କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ବ୍ଲକ ଅନ୍ତର୍ଗତ ସେପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସେପୁର 5ଟି ସ୍କୁଲ ମଧ୍ୟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ମୁତାବକ, 21/2/2023 ତାରିଖ ମଙ୍ଗଳବାର ସକାଳ 10 ଘଣ୍ଟା ସମୟରେ ଉକ୍ତ ସ୍କୁଲ ଦଶମ ଶ୍ରେଣୀର କିଛି ଛାତ୍ରଛାତ୍ରୀ ସ୍କୁଲ ଗୃହ ଓ ପାଇଖାନା ସଫା ନ କରିବାରୁ ସେପୁର 5ଟି ସ୍କୁଲର ପ୍ରଧାନ ଶିକ୍ଷକ ଦାୟିତ୍ୱ ତୁଲାଉଥିବା ଶିକ୍ଷକ ଶ୍ରୀ ଦିବ୍ୟରଞ୍ଜନ ଜେନା କିଛି ଛାତ୍ରଛାତ୍ରୀଙ୍କୁ ବାଡ଼େଇଥିବା ଘଟଣାକୁ ନେଇ ଅଭିଭାବକ ମଧ୍ୟରେ ଉତ୍ତେଜନା ଦେଖାଦେବା ସହ ଉକ୍ତ ଶିକ୍ଷକ ଦୁର୍ବ୍ୟବହାର ଯୋଗୁଁ ଉକ୍ତ ସେପୁର 5ଟି ସ୍କୁଲର ସଭାପତି ପ୍ରସନ୍ନ ବାଗ ଥାନାର ଦ୍ୱାରସ୍ଥ ହୋଇଥିଲେ। କେଙ୍ଗା ଥାନା ଅଧୀନସ୍ଥ ବୋଡ଼ାଫାଣ୍ଡିରେ କେସ୍ ନମ୍ବର 30 22/2/2023 ଦଫା 341, 294, 323, 506 ଆଇପିସି ଧାରା ଅନୁଯାୟୀ କେସ୍ ରୁଜୁ ହୋଇଥିବା ବୋଡ଼ାଫାଣ୍ଡି ଅଧିକାରୀ ଶ୍ରୀ ଚନ୍ଦ୍ରହାସ୍ୟ ସାହୁ ସୂଚନା ଦେଇଛନ୍ତି। ଏନେଇ ଆଗାମୀ ଦିନରେ ଆଉ କୌଣସି ଛାତ୍ରଛାତ୍ରୀଙ୍କୁ ଯେପରି ମାଡ଼ ମାରିବା, ହଇରାଣ ହରକତ ନ ହେବେ, ତେଣୁ ଉକ୍ତ 5ଟି ସ୍କୁଲର ସଭାପତି ପ୍ରସନ୍ନ ବାଗ କଳାହାଣ୍ଡି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦ୍ୱାରସ୍ଥ ଅତିଶୀଘ୍ର ଜନୈକ ଶିକ୍ଷକଙ୍କୁ ବଦଳି କରାଯାଉ ଏବଂ ତାଙ୍କ କାର୍ଯ୍ୟକଳାପକୁ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କଳାହାଣ୍ଡି ଡିଓଙ୍କୁ ଦରଖାସ୍ତ ମାଧ୍ୟମରେ ଲିଖିତ ଅଭିଯୋଗ କରିଛନ୍ତି। ବହୁତ ଦୁଃଖଦ ଘଟଣା, ଆଗରୁ ମଧ୍ୟ ବାରମ୍ବାର ଏପରି ଘଟଣା ଘଟିଛି ଏବଂ ଶିକ୍ଷକଙ୍କ ନାଁରେ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀ କିଛି ପଦକ୍ଷେପ ନେଉନାହାନ୍ତି। ଏଣୁ ଉକ୍ତ ଅସାଧୁ ଶିକ୍ଷକଙ୍କୁ ଉଚିତ ଦଣ୍ଡ ବିଧାନ ଦେବା ସହ ଅଞ୍ଚଳବାସୀ ମତପ୍ରକାଶ କରିଛନ୍ତି। ଏଣୁ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଉକ୍ତ ଦୋଷୀ ବିରୁଦ୍ଧରେ କି ଦଣ୍ଡବିଧାନ କରୁଛନ୍ତି।
ରୂପେଶ ବାଗ।
କେତେ ପଢ଼ୁଛ?
10th class.
କେନ୍ ସ୍କୁଲରେ?
ସାପୁର।
ସାପୁର। କାଣା ଆମେ ଶୁଣବାକେ ପାଉଛୁ, ତମର ବାପା ଅଭିଯୋଗ କରିଛନ୍ ଯେ ଆପଣଙ୍କୁ ଜେନା ସାର୍ କାଣା ବାଡ଼େଇଲେ କି?
ହଏ ସାର୍।
କାଣା ନାଇଁ ଆପଣଙ୍କୁ କ'ଣ ପାଇଁ ଆପଣଙ୍କୁ ବାଡ଼େଇଲେ?
ଝାଡ଼ୁ ନାଇଁ କରି, ଲାଟ୍ରିନ୍ ସାଫ ନାଇଁ କରି ବୋଲି ତ।
ବାଡ଼େଇଲେ?
ହଏ।
ମାନେ ତମର ନାଁ କାଣା?
ଖୁସବୁ ବାଗ।
କେନ୍ ସ୍କୁଲରେ ପଢ଼ୁଛ?
ଶ୍ୟାମପୁର ସ୍କୁଲ।
କେତେ ଶ୍ରେଣୀ?
ଏବେ ଦଶମ ଶ୍ରେଣୀ।
ଯେ କାଣା ଆମେ ଶୁଣବାକେ ପାଉଛୁ ଯେ ଆପଣଙ୍କର ଯେନ୍ ଇନଚାର୍ଜ ଅଛନ୍ ଜେନା ସାର୍ ବାଡ଼େଇଲେ ବୋଲବା କଥା ଲୋକ କହୁଛନ୍ତି, ଏଇଟା କେତେ ଦୂର ସତ୍ୟ?
ଆମକୁ ପିଟଲେ, ମୋତେ ଖାଲି ବାଡ଼ି ନାଇଁ ପିଟି, ଅଲଗା ଲୋକ ବାଡ଼ିରେ ପିଟଲେ, ମୋତେ ଖାଲି ହାତେ ନାଇଁ ପିଟଲେ।
ପିଟଲେ?
ହଏ।
କାଣା କରବାର୍ ଲାଗି ପିଟଲେ ଭଉଣୀ?
ଝାଡ଼ୁ ନାଇଁ କରି ଯେ ସଫା ନାଇଁ ହେବାର ବୋଲିକରି ପିଟଲେ।
ତମର ନାଁ କାଣା?
ଲିପ୍ସା ଭାଟି।
କେତେ ପଢ଼ୁଛ?
ଦଶମ।
କେନ୍ ସ୍କୁଲରେ?
ଶ୍ୟାମପୁର ସ୍କୁଲ।
ଯେ କାଣା ଆମେ ଶୁଣବାକେ ପାଉଛୁ ଯେ ଆପଣଙ୍କର ଯେନ୍ ସ୍କୁଲର ହେଡ଼ମାଷ୍ଟର କିମ୍ବା ଇନଚାର୍ଜରେ ଯେନ୍ ଅଛନ୍ ଜେନା ସାର୍ ଆପଣଙ୍କୁ ବାଡ଼େଇଲେ ବୋଲବାଟା ଆମେ ଅଭିଯୋଗ ଶୁଣୁଛୁ, ଏଇଟା କାଣା ଆକ୍ଚୁଆଲି ଉପରେ?
ଲାଟ୍ରିନ୍ ସଫା ନାଇଁ କରି, ସ୍କୁଲ ସଫା ନାଇଁ କରି ଯେ ଦୁଇ ବାଡ଼ି ଦେଲେ।
କେତେ ବାଡ଼ି ଦେଲେ?
ଦୁଇ ବାଡ଼ି।
କେନ୍ ଆଜ୍ଞା ଦେଲେ?
ଜେନା ଆଜ୍ଞା।
ଜେନା ଆଜ୍ଞା ଦେଲେ।
ହୁଁ।
ପ୍ରସନ୍ନ ବାଗ ଆଜ୍ଞା।
ସାର୍, ଆମେ ଶୁଣିବାକୁ ପାଇଲୁ ଯେ ଆପଣଙ୍କ ପୁଅ ସେପୁର ହାଇସ୍କୁଲରେ ପଢ଼ୁଛନ୍ତି କି?
ଆଜ୍ଞା, ଦଶମ ଶ୍ରେଣୀ ପଢ଼ୁଛି ସାର୍।
ହଁ, କାଣା ତାଙ୍କୁ ଯିଏ ଇନଚାର୍ଜରେ ଅଛନ୍ତି ଜେନା ବାବୁ ବୋଲିକି, ସେ କାଣା ବାଡ଼େଇବା କଥା ଆମେ ଶୁଣିବାକୁ ପାଉଛୁ, ଏଇଟା କେତେ ଦୂର କଥା ଆପଣ କୁହନ୍ତୁ।
ଆଜ୍ଞା, ମୁଁ ଯାଉଥିଲି ଗାଧୋଇବା ପାଇଁ, ଆଉ ମୋ ମା କିଣା କଲା, ଛୁଆ ପାଠ ପଢ଼ିବା ପାଇଁ ଜିଦ୍ କରୁଛି, ପାଠ ମୁଁ ପଢ଼ିବି ନାହିଁ, ଆଉ ମୋତେ ତ ବିନା ଦୋଷରେ ମୋତେ ବାଢ଼ିଛନ୍ତି ବୋଲି ଜିଦ୍ କରିଲା। ତାପରେ ଛୁଆକୁ ମୁଁ ନେଇକି ଗଲି ସ୍କୁଲକୁ। ସ୍କୁଲକୁ ଗଲି ଆଉ ଜେନା ବାବୁ, କାହିଁକି ଆପଣ ଇଏ କରୁଛନ୍ତି, ବାଡ଼ୁଛନ୍ତି କାମ ପାଇଁ? ଲାଟ୍ରିନ୍ ସଫା ପାଇଁ ତ ଗଭର୍ଣ୍ଣମେଣ୍ଟ ମନା କରିଛନ୍ତି, ପାଠ ପାଇଁ ମାଡ଼ ଦିଅନ୍ତୁ। ତାପରେ ତୁ କିଏ ଯେ ମୋତେ କହିବୁ, ଏମିତି ପୋଲିସ ଆଇସିକୁ କହୁଛି, ଫୋନ୍ କରିକି ତୋତେ ଆରେଷ୍ଟ କରିବି, ଏମିତି ମୋତେ ଧମକ ଦିବ୍ୟରଞ୍ଜନ ଜେନା।
କିଏ ଧମକ ଦେଇଥିଲା? ଆଚ୍ଛା, ସେ ମାଡ଼ ଯେତେବେଳେ ବାଡ଼େଇଥିଲେ ଯେ ସେ ପୁଅ କ'ଣ କହିଥିଲା ଆପଣଙ୍କୁ?
ପିଲାଟା କହିଲାନି, ସେ ଡରିକି।
ଡରିକି।
ପ୍ରଥମ ଦିନ ସୋମବାର ଦିନ ବାଢ଼େଇଥିଲେ, ମୋତେ କହିଲାନି। ଟାବଲେଟ୍ ମାଗିଲାକୁ ମୁଁ ପାରାସିଟାମଲ୍ ଆଉ ଗୋଟିଏ ପେନ୍ କିଲର୍ ପାଇଁ ଦେଇଥିଲି ଦୁଇଟା ଟାବଲେଟ୍ଟା।
ଯେ ତା ଉପରେ ଆପଣ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି କି?
ହଁ ସାର୍, ଅଭିଯୋଗ କରିଛି ଥାନାରେ। ମୁଁ ପିଲାକୁ ନେଇକି ଯାଇଥିଲି ଥାନା, ଆଉ ଠିକ୍ ଅଛି, ମୁଁ ତଦନ୍ତ କରିବି ବୋଲି ଏବେ ପର୍ଯ୍ୟନ୍ତ ମୋ ପିଲା ପାଇଁ
ଆଚ୍ଛା, ଥାନା ବାବୁ ସେ ପୁଅର ଯେଉଁ ମାଡ଼ ହେଇଥିଲା ତାକୁ ଡକ୍ଟର ଭେରିଫିକେସନ୍ କରିଥିଲେ କି?
ହଁ ସାର୍, ଡକ୍ଟର ତାଙ୍କର ଲେଖିକି ଦେଇଛନ୍ତି।
ହଉ, ଯେ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୋ ପୁଅ ପାଇଁ ନ୍ୟାୟ ଚାଲୁଛି, ମୋ ପୁଅ ପଢ଼ିବା ପାଇଁ ଆଉ ଚାହୁଁନି।
ସାର୍, ଆଗରୁ ବି ଆମେ ଅନେକ ଅଞ୍ଚଳରୁ ଶୁଣିବାକୁ ପାଉଛୁ, ଆଗରୁ ବି ଶିକ୍ଷକର ବହୁତ ଦୁର୍ବ୍ୟବହାର ଚାଲୁଥିଲା, ଆଉ ଅନେକ ଥର ଆପଣଙ୍କ ଅଞ୍ଚଳର ଲୋକ କିମ୍ବା କମିଟି ବାଲେ ଲେଖିକି ଜଣାଇଛନ୍ତି ଥିଲେ ସୁଦ୍ଧା କାରଣ ସେ କିଛି ତାର ପଦକ୍ଷେପ ନେଉନାହାନ୍ତି ବୋଲି କ'ଣ କ'ଣ କରିଛନ୍ତି?
ଆଉ କଲେକ୍ଟରକୁ ବହୁତ ଥର ଜଣେଇଛୁ, ଏମିତି ଆମ ସ୍କୁଲରେ ପାଠପଢ଼ା ଠିକ୍ ହେଉନି, ଆଉ ଦିବ୍ୟରଞ୍ଜନ ଜେନା ଭଲ ହିସାବରେ ତାଙ୍କ ଷ୍ଟୁଡେଣ୍ଟକୁ ଦେଖୁନାହାନ୍ତି। ଚୌକି ଧରିଲେ ଚୌକିରେ ବାଡ଼ୁଛନ୍ତି, ଚୌକି ଭାଙ୍ଗିବା ବାଡ଼ୁଛନ୍ତି, ଯେଉଁଟା ଧରିଲେ ସେଇଟା ତା ରାଗ ସୁଝିବା ପାଇଁ ସେ ସେମିତି ବାଢ଼ୁଛି।
ସାର୍,
ଯେତେ ସମୟ ରାଗ ରହିବ ସେତେ ସମୟ ଯେଉଁଟା ଧରିଛି ସେଇଟା, ଡଷ୍ଟର ଧରିଲେ ଡଷ୍ଟର ଲଗଡ଼େଇ ଦେଉଛି।
ଏବେ ବର୍ତ୍ତମାନ ପ୍ରଶାସନକୁ ଆପଣ କାଣା
ମୁଁ ନ୍ୟାୟ ଚାହୁଁଛି ମୋ ପୁଅ ପାଇଁ। ପଢ଼ିବା ପାଇଁ ସେ ଚାହୁଁନି ଆଉ ଖାଉନି। 4 ଦିନ ହେଲାଣି କି 5 ଦିନ ସେ ଖାଉନି ଖାନା।
ଆଚ୍ଛା, ଇଏ ଆପଣଙ୍କର ସେ ନାତୁଣୀର ନା କାଣା?
ଲିପ୍ସା ଭାଟି।
ଲିପ୍ସା ଭାଟିକେ କାଣା ସ୍କୁଲରେ ବାଡ଼େଇଛନ୍ତି ବୋଲବାଟ କହୁଥିଲେ, ଏ ଉପରେ କାଣା କହିବେ?
ହଁ, ମୁଇଁ ଶୁଣିଛି ଆଜ୍ଞା। ମୁଇଁ ମୋର ନାତେନଟା ଆସିକରି ମକେ ବାଡ଼ି ଏତେ ବାଡ଼େଇଥିଲା, ମୁଇଁ ନାଇଁ ଶୁଣି ଆଜ୍ଞା। ପରେ ଶୁଣିଲି। ଯଦି ଆଗରୁ ଶୁଣିଥିତି ଜେନା ସାର୍କେ ଆଜ୍ଞା, ମୁଇଁ କାଣା କରିଥିତି। ମୋର୍ ଝିଅଟା ଯେତେବେଲେ ଛୁଆ କରିଦେଲା, ପଲାଲା ଆଜ୍ଞା, ତାକେ ଗୁରସ୍ ପିଇ ପିଇ କରି ମୁଇଁ ତାକୁ ପୋଷିଛି।
ବୋଲେ ଝିଅର ମା ବାପା ନାହାନ୍ତି?
ଅଛନ୍ ଆଜ୍ଞା, ତାର ମୁଇଁ ପୋଷିଛି ଆଜ୍ଞା।
ଯେ ନାଇଁ ନ, ତମେ ପୋଷିଛ? ସାର୍।
ଏକ ଦିନ ବି ତାକେ ଗୋଟେ ବାଡ଼ି ବି ନେଇ ଦେବା। ଯଦି କହିଥିତେ ଆଜ୍ଞା, ମୁଇଁ ଯାଇକରି ତା ଝାଡ଼ୁ କରିଦେଇଥିତି ଆଜ୍ଞା। ମୋର୍ ନାତେନକେ ନେଇକି ମୁଇଁ ଲାଟ୍ରିନ୍ ସଫା କରବାର୍ ଲାଗି, ସ୍କୁଲ ସଫା କରବାର୍ ଲାଗି ମୁଇଁ ନେଇ ଦେବାର, ପାଠ ପଢ଼ାବାର୍ ଲାଗି ଦେଇଛେ। ତ ମୋକେ ନାଇଁ କହିଲା ଆଜ୍ଞା, ନାଇଁ ହେଲେ ମା ବଡ଼ା ମୁସ୍କିଲ କରିଦେଇଥିତି।
ଯେ ଏବେ ତମେ ସରକାରକେ କାଣା?
ଆଜ୍ଞା, ତାକେ ବେଶୀ ଦଣ୍ଡ ଦେବାକେ ପଡ଼ବା ଆଜ୍ଞା। ଆରୁ ତାକୁ ଆମର ସ୍କୁଲରେ ନେଇ ଥିବ ଆଜ୍ଞା, ତାକେ କେନ୍ ଆଡ଼ୁ ଖେଦି ଦିଅ, ପରେ ଇଟା କରିଦିଅ।
ପରିଚୟ?
Dibyaranjan Jena, government high school Shyampur in charge HM.
Sir, ବର୍ତ୍ତମାନ କିଛି ଦିନ ତଳେ ଆପଣଙ୍କ ନାଁରେ ଗୋଟେ ଆଲିଗେସନ୍ ହେଇଛି କି ଆପଣ ଡ୍ୟୁଟି ପିରିୟଡ଼ରେ କେତେଟା ଛୁଆକୁ ବାଡ଼େଇଲେ କିଛି କୌଣସି କାମ ନ କରିବାରୁ, ଏଇଟା କେତେ ଦୂର ସତ କଥା?
ଆଜ୍ଞା, ଏ ବିଷୟରେ ମିଡ଼ିଆ ବାଇଟ୍ ଦେବାକୁ ଆମର ହାୟର ଅଥରିଟି ମନା କରିଛନ୍ତି। ସେଟା ହାୟର ଅଥରିଟି ପରମିସନ୍ ଆମକୁ ଦେଇନାହାନ୍ତି ଏ ବିଷୟରେ ମିଡ଼ିଆ ବାଇଟ୍ ଦେବା ପାଇଁ।
ତ ସାର୍, ବର୍ତ୍ତମାନ ଆଉ ଗୋଟେ କଥା ସିଧାସଳଖ ଆପଣଙ୍କୁ ପଚାରୁଛୁ। ବର୍ତ୍ତମାନ ଯଦି ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଆପଣଙ୍କ ଅଫିସକୁ ପରମିସନ୍ରେ ଆସିଥିଲେ, ଏଇଟା କିଛି ଆପଣଙ୍କୁ କିଛି ଭୁଲ ଭାଲ ଲାଗୁଛି କି?
ନାଇଁ, ଆମର
ଆପଣ କିଛି ଖରାପ ବ୍ୟବହାର କରିଛନ୍ତି କି?
ନାଇଁ।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।